ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମତିଥି ପାଳନ କରାଯାଉଛି, ଯିଏକି ଆମର ସ୍ୱତନ୍ତ୍ର ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ପାରଳା ମହାରାଜ ଏବଂ ମଧୁସୂଦନ ଦାସଙ୍କ ସହିତ ମିଶି କରିଥିଲେ ଏବଂ ତାଙ୍କର ସମାଜ ପ୍ରତି ବହୁତ ଅବଦାନ ରହିଛି। ଦୀନ ଦରିଦ୍ରଙ୍କ ସେବାରେ ତାଙ୍କର ଜୀବନ ବିତିଥିଲା। ଯେମିତି କୁହାଯାଏ, ବନ୍ୟା ବେଳେ ସମୟରେ ସେ ନିଜ ରୋଗିଣା ପୁତ୍ରକୁ ଛାଡ଼ିକିରି ବନ୍ୟାରେ ପ୍ରପୀଡ଼ିତ ଯେଉଁ ହେଇଥିଲେ, ରିଲିଫ ବାଣ୍ଟିବାକୁ ମଧ୍ୟ ଯାଇଥିଲେ। ସେ କଥା ଓଡ଼ିଶାର ଘରେ ଘରେ। ସେଥିପାଇଁ ସେ ଉତ୍କଳମଣି ଗୋପବନ୍ଧୁ, ଦୀନ ଦରିଦ୍ର ବନ୍ଧୁ ହିସାବରେ ପରିଚିତ। ତେଣୁ ତାଙ୍କ ଜନ୍ମଦିନରେ ଆଜି ଆମେ ତାଙ୍କୁ ସ୍ମରଣ କରିବା ଏବଂ ତାଙ୍କ ପରି ସମାଜ ସେବାରେ ନିଯୋଗ କରିବା, ଏହି ବାର୍ତ୍ତା ରହିବ।
ଉତ୍କଳମଣି ଗୋପବନ୍ଧୁଙ୍କର ଆଜି ଜନ୍ମତିଥି କୋରାପୁଟ ଜିଲ୍ଲା ପ୍ରଶାସନ ପାଳନ କରୁଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କରିବା ସହ ତାଙ୍କର ସ୍ମୃତିଚାରଣ କରୁଛନ୍ତି। ଏଥିରେ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ, ସମାଜସେବୀ, ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟ୍ଟନାୟକଙ୍କ ରିପୋର୍ଟ, BMC TV Odia.